ଯେତେବେଳେ ଦଶରଥଙ୍କ ସହିତ ଗୁରୁ ବଶିଷ୍ଠ ଆଉ ବିଶ୍ୱାମିତ୍ର ବସିକି ଆଲୋଚନା କରୁଛନ୍ତି, ବିଶ୍ୱାମିତ୍ର ଶ୍ରୀ ରାମଚନ୍ଦ୍ରଙ୍କୁ ଜଙ୍ଗଲକୁ ନେଇଯିବେ। ସେଇଠି ଦଶରଥ ଶ୍ରୀ ରାମଚନ୍ଦ୍ରଙ୍କୁ କହିଲେ କି ତୁମେ ବସିବାର ଏଠି କିଛି କାରଣ ନାହିଁ, ଗୁରୁ ଆଉ ମୁଁ ବସି ନିର୍ଣ୍ଣୟ ନେବୁ। କିନ୍ତୁ ଶ୍ରୀ ରାମଚନ୍ଦ୍ର କହିଲେ, ଯେହେତୁ ମୋ କଥା ଏଠି ଉଠୁଛି, ଏଠି ମୁଁ ହିଁ ବସିବି। ଶ୍ରୀ ରାମଚନ୍ଦ୍ର ବସିଲେ। ସେଇଠି ଦଶରଥ କହୁଛନ୍ତି କି ଯଦି ଯିବାର ଅଛି ଜଙ୍ଗଲକୁ, ତେବେ ମୋ ସୈନ୍ୟମାନଙ୍କୁ ନେଇଯାଆନ୍ତୁ। ଶ୍ରୀ ରାମଚନ୍ଦ୍ର ସେଇଠି ଉତ୍ତର ରଖିଲେ, ଯଦି ଜଙ୍ଗଲକୁ ସୈନ୍ୟମାନେ ଯାଇ ଜଙ୍ଗଲବାସୀମାନଙ୍କର ରକ୍ଷା କରିପାରନ୍ତେ, ତେବେ ମୁଁ ଯିବାର କାରଣ କ'ଣ? ତାପରେ ଦଶରଥ ପୁଣି କହୁଛନ୍ତି କି ଠିକ୍ ଅଛି, ତୁମେ ଯଦି ଯିବାର ଅଛି ଯାଅ, କିନ୍ତୁ ସାଙ୍ଗରେ ଅଙ୍ଗରକ୍ଷୀ ନେଇଯାଅ। ସେଇଠି ଶ୍ରୀରାମଚନ୍ଦ୍ର ଉତ୍ତର ରଖିଲେ, ଯଦି ଅଙ୍ଗରକ୍ଷୀ ମୁଁ ସାଙ୍ଗରେ ନେଇକି ଯିବି, ମୋ ଅଙ୍ଗର ଚିନ୍ତା ଯଦି ମୋ ଉପରେ ଏତେ ରହିବ, ତେବେ ମୁଁ ଯେଉଁମାନଙ୍କର ସେବା କରିବାକୁ ଯାଉଛି ସେମାନଙ୍କୁ କ'ଣ କହିବି? ତେଣୁ ବନ୍ଧୁମାନେ, ଦେଖନ୍ତୁ ତ, ଅଯୋଧ୍ୟା ଛାଡ଼ି ଶ୍ରୀ ରାମଚନ୍ଦ୍ର ଯାଇଥିଲେ ବୋଲି ହିଁ ଆଉ ଜଙ୍ଗଲରେ ବହୁତ।